30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ମୋଦିଙ୍କ ସେକେଣ୍ଡ ଇନିଂସରେ ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ, ତାକୁ ନେଇ ଚାଲିଛି ନାନା ଅଙ୍କକଷା। ଅମିତ ଶାହାଙ୍କୁ ଅର୍ଥ କିମ୍ବା ଗୃହ ବିଭାଗର ମନ୍ତ୍ରୀ ପଦ ମିଳିପାରେ। ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କେନ୍ଦ୍ର ମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଅମିତ ଶାହା। ସୂଚନା ଅନୁସାରେ ଶାହାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିପାରେ। ଗୃହ କିମ୍ବା ଅର୍ଥ ବିଭାଗର ମନ୍ତ୍ରୀ ହୋଇପାରନ୍ତି ସେ। ଶାହା ମନ୍ତ୍ରୀ ହେଲେ ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିବାକୁ ପଡ଼ିବ। ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଜେପି ନଡ୍ଡାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ପ୍ରଥମ ଇନିଂସରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ।
ନିଶ୍ଚିତ ଭାବରେ ବହୁତ ଭଲ ହେବ। ତାଙ୍କର ଯୋଗ୍ୟତା ଅଛି। ତାଙ୍କ ନେତୃତ୍ୱରେ ଅତୀତରେ ମଧ୍ୟ ସେ ଯାହା ଦାୟିତ୍ୱ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନ ଜାତୀୟ ସ୍ତରରେ ସେ ବହୁତ ନାମ ନେଇଛନ୍ତି ଏବଂ ତାଙ୍କର ସେ ଯୋଗ୍ୟତା ବି ସେ ନିଶ୍ଚିତ ଭାବରେ ଯଦି ତାଙ୍କୁ ଦାୟିତ୍ୱ ମିଳେ, ମୁଁ ତ ସ୍ୱାଗତ କରିବି ଏବଂ ସେ ବହୁତ ଭଲ ଦାୟିତ୍ୱ ତୁଲାଇ ପାରିବେ, ଏ ଭରସା ଆମର ଅଛି।
ଉଭୟ ଶ୍ରୀ ଜେପି ନଡ୍ଡା ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଦୁଇ ଜଣ ଯାକ ରାଷ୍ଟ୍ରୀୟ ସ୍ତରରେ ନିଜର ଯେଉଁ କର୍ମକୁଶଳତାକୁ ପ୍ରତିପାଦନ କରିସାରିଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପାଇଁ ଦୁଇ ଜଣ ଯାକର ଯୋଗ୍ୟତା ବି ଅଛି। ସେଇଥିପାଇଁ ମୁଁ କହୁଛି, ଯଦି ଏକଥା ବାବଦରେ ଦଳ କିଛି ଠିକଣା ନିଷ୍ପତ୍ତି ନିଏ, କାହିଁକିନା କାଗଜରେ ବାହାରୁଥିବା ସ୍ପେକୁଲେସନକୁ ନେଇକି ତ ଆମେ ତା ଉପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, କିନ୍ତୁ ଏ ବାବଦରେ ଦଳ ଯଦି ସଠିକ୍ ନିଷ୍ପତ୍ତି କିଛି ନିଏ, ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଏକ ଗୌରବର ବିଷୟ ହେବ।
ଏଥର ନିର୍ବାଚନରେ ରାଜ୍ୟର 8ଟି ଲୋକସଭା ଆସନରେ ଜିତିଛନ୍ତି ବିଜେପି ପ୍ରାର୍ଥୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ସରଳ ଜୀବନଯାପନକୁ ଜଣଙ୍କ ପରେ ଜଣେ ବିଜେପି କେନ୍ଦ୍ରୀୟ ନେତା କରୁଛନ୍ତି ପ୍ରଶଂସା। ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ସେ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏବେ ଦିଲ୍ଲୀ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗତବର୍ଷ ସେ ତାଙ୍କ ମାଙ୍କୁ ହରାଇଛନ୍ତି। ତାଙ୍କର ଗୋଟିଏ କଚ୍ଚା ଘର ଏବଂ ଗୋଟିଏ ସାଇକେଲ ଛଡ଼ା ଅନ୍ୟ କିଛି ନାହିଁ। କୋଟିପତିଙ୍କୁ ହରାଇଥିବା ଆର୍ଏସ୍ଏସ୍ର ସ୍ପିରିଟ୍ ଥିବା ଏହି ବ୍ୟକ୍ତିଙ୍କୁ ସାଲ୍ୟୁଟ୍ କରୁଛି ବୋଲି ରାମ ମାଧବ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେହିଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଦେଶର ଗର୍ବ ବୋଲି କହିଛନ୍ତି ଡୋଭାଲ। ସେପଟେ ବିଜେପିର ଜାତୀୟ ସମ୍ପାଦକ ସୁନୀଲ ଦେଓଧର ଟ୍ୱିଟ୍ କରି ପ୍ରତାପଙ୍କ ସରଳ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଏ ମୋ ପାଇଁ ଆନନ୍ଦର ବିଷୟ ହେବ। ଏମାନଙ୍କର ଯୋଗ୍ୟତା ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ନାହିଁ। ଏମାନେ ସରକାରରେ ରହିକି ଯଦି ତାଙ୍କର ଦକ୍ଷତା ପ୍ରମାଣିତ କରିଛନ୍ତି, ସଂଗଠନରେ ତାଙ୍କର ପ୍ରୟୋଗ ବି କରିପାରେ ପାର୍ଟି। ପାର୍ଟିର ଏପରି ଅଧିକାର ଅଛି। ସେ ତାଙ୍କର ଉଦାରତା କାରଣରୁ, ମହାନତା କାରଣରୁ ସେ ହୁଏତ ଗୋଟେ ଭଲ ଗୁଣକୁ ପ୍ରଶଂସା କରିଛନ୍ତି। ଆମ ସାଧୁମାନଙ୍କର ଲକ୍ଷଣ ହେଲା ଛୋଟିଆ ଛୋଟିଆ ଗୁଣକୁ ମାଗ୍ନିଫାଇଂ ଗ୍ଲାସ୍ ଭଳିଆ ବଡ଼ କରିକି ଦେଖାନ୍ତି। ସେଥିପାଇଁ ସେପରି ଦେଖେଇଛନ୍ତି ହୁଏତ।
2014 ନିର୍ବାଚନରେ ଓଡ଼ିଶାରୁ ମାତ୍ର ଜଣେ ବିଜେପି ସାଂସଦ ବିଜୟୀ ହୋଇଥିଲେ। ହେଲେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଥିଲେ। ଏଥର ଦଳର 8 ଜଣ ସାଂସଦ ବିଜୟୀ ହୋଇଛନ୍ତି। ତେଣୁ କେତେଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କର ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।